Hello guys, welcome to Dinesh Education. ତ ଆଜି ଆମେ ରେଫରେନ୍ସ ପାର୍ଟ କମ୍ପ୍ଲିଟ୍ କରିସାରିଛନ୍ତି। ଦେନ୍ ଆମେ ମେଲିଂସ୍ ବିଷୟରେ ଜାଣିବା। ମେଲିଂସ୍ କ'ଣ, ମେଲିଂସ୍କୁ କ'ଣ ପାଇଁ ୟୁଜ୍ କରାଯାଏ ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ କ୍ରିଏଟ୍ଟା ଜାଣିଦେବା ମେଲିଂସ୍ ମେନ୍ୟୁର। ଠିକ୍ ଅଛି। ତ ଆମେ କେମିତି ଗୋଟେ ମେଲିଂସ୍ କ୍ରିଏଟ୍ କରିବା? କ୍ରିଏଟ୍ ଅଣ୍ଡରରେ ଅଛି ଏନଭଲପ୍ସ, ଦେନ୍ ଲେବଲ୍ସ। ଗୋଟେ ଏନଭଲପ୍ କେମିତି କରିପାରିବା, ଦେନ୍ ଲେବଲ୍ କେମିତି ଆଡ଼୍ କରିବା ଶିଖିବା। ଫାର୍ଷ୍ଟରେ ଆମକୁ କ'ଣ କରିବାକୁ ପଡ଼ିବ? ଏନଭଲପ୍ରେ ଆମେ କ୍ଲିକ୍ କରିବା। ଦେନ୍ ଆମର ଉପରେ ଆସିବ ଡେଲିଭରି ଆଡ୍ରେସ୍। ଆମକୁ ଯେଉଁଠି ଡେଲିଭରି କରିବାର ଅଛି, ଯେଉଁଠିକୁ ଆମକୁ ମେଲ୍ଟି ପଠାଇବାର ଅଛି, ସେଇଟା ଆଡ଼୍ କରିବା ଫାର୍ଷ୍ଟ ଆଡ୍ରେସ୍। ଦେନ୍ ତଳେ ଆମର ଯେଉଁ ଦେଇଛି ରିଟର୍ନ ଆଡ୍ରେସ୍, ସେଠି ଆମ ନିଜର ଆଡ୍ରେସ୍ ଦେବା। ଠିକ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଆଡ୍ରେସ୍ ତ ଅଛି ତଳେ, ମୁଁ ଆଡ୍ରେସ୍ ଗୋଟେ ଆଡ଼୍ କରିଦେଉଛି। ଆଡ଼୍ କରିକି ଆମେ କରିକି ଦେଖିବା। ଠିକ୍ ଅଛି, ହେଲା। ଦେନ୍ କ'ଣ କରିବା? ଅପସନ୍ରେ ଯିବା। ପ୍ରିଣ୍ଟରେ କ୍ଲିକ୍ କଲେ ପ୍ରିଣ୍ଟ ହେବ ଆମର। ଦେନ୍ ଅପସନ୍ରେ ଯିବା। ଅପସନ୍ରେ ଯାଇକି ଆମେ ଏଠି ଯାଇକି ଆମେ ଲେଫ୍ଟ ରାଇଟ୍ କରିପାରିବା ଫଣ୍ଟ। ଠିକ୍ ଅଛି। ଆଉ ଏଠି ସାଇଜ୍ ଚେଞ୍ଜ କରିପାରିବା ଆମେ ଏନଭଲପ୍ର ଯେଉଁ ସାଇଜ୍ ରଖିବା ସେଇ ସାଇଜ୍ ଆମର ଆସିବ। ଦେନ୍ ଓକେ କରିଦେବା। ଆଡ଼୍ ଡକ୍ୟୁମେଣ୍ଟ। ଦେଖନ୍ତୁ, ଆମର ଏନଭଲପ୍ଟି ଆସିଗଲା। ଏମିତି ଭାବରେ ଆମର ଏନଭଲପ୍ ଆସିବ। ଦେନ୍ ଆମେ ପ୍ରିଣ୍ଟ ବାହାର କରିପାରିବା। ତ ଏନଭଲପ୍ ଏମିତି ବାହାର କରିବା। ଦେନ୍ ସେକେଣ୍ଡ ରହିଛି ଆମର ଲେବଲ୍ସ। ଲେବଲ୍ସ କେମିତି କରିବା ଜାଣିବା। ଏଠି ଆମେ ସାଇଜ୍ ଚେଞ୍ଜ କରିଦେବା ଆମ ଏନଭଲପ୍ର, କରିକି ଦେଖିବା। ସାଇଜ୍ ଚେଞ୍ଜ କରିଦେଲୁ, ଦେନ୍ ଓକେ କରିବା। ଛୋଟ ହେଇଗଲା ଏନଭଲପ୍ଟି। ଏମିତି ଆମେ ସାଇଜ୍ ମଧ୍ୟ ଛୋଟ ବଡ଼ କରିପାରିବା। ଆମକୁ ପ୍ରିଣ୍ଟ କାଢ଼ିବାକୁ ହେଲେ ଆମକୁ ସେଇ ସାଇଜ୍ର ଏନଭଲପ୍ ଆମକୁ ପ୍ରିଣ୍ଟରରେ ପକାଇବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ସେକେଣ୍ଡରେ ଦେଖିବା ଲେବଲ୍ସ। ଏନଭଲପ୍ ତ ଆମେ କାହାକୁ କିଛି ଡକ୍ୟୁମେଣ୍ଟ ଯଦି ପଠାଉଛୁ କି କିଛି ଆମର ଆସୁଛି, ଏନଭଲପ୍ରେ ଆସୁଛି। କିନ୍ତୁ ଲେବଲ୍ ଆମକୁ କେତୋଟି ଜିନିଷ ଯାହାକି ଆସିଥାଏ, ସେଠି ଲେବଲ୍ ଚିପକା ହେଇଥାଏ। ଓନ୍ଲି ଏନଭଲପ୍ ନଥାଇକି ଆମର ଆଡ୍ରେସ୍ର ଲେବଲ୍ ଥାଏ। ତ ଲେବଲ୍କୁ କେମିତି ଆମେ ଆଡ଼୍ କରିପାରିବା? ଲେବଲ୍ ଅପସନ୍ରେ ଯିବା ପ୍ରଥମେ, ସେଠି କ୍ଲିକ୍ କରିବା। କଲା ପରେ ଆମକୁ ଆଡ୍ରେସ୍ ଦେଖେଇବ। ଏଠି ଆମେ ଆଡ୍ରେସ୍ ଦେବା। କାହାର ଆଡ୍ରେସ୍ ଦେବା? ଯାହାକୁ ଆମେ ପଠାଉଛୁ ସେଠି ଆଡ୍ରେସ୍ ଦେଇଦେବା। ଯେମିତି ମୁଁ ଦେଇଦେଉଛି ଦିନେଶ ଏଜୁକେସନ୍। ଆମେ ଏଠିକୁ ପଠାଇବା ଦିନେଶ ଏଜୁକେସନ୍ ସେମିଲିଗୁଡ଼ା। ତ ଏଇ ଲେବଲ୍ଟିକୁ ଆମକୁ ବାହାର କରିବାର ଅଛି। ତ ଆମକୁ କେତୋଟି ଲେବଲ୍ ଦରକାର ସେ ଅନୁସାରେ ଆମେ ସେଟ୍ କରିବା। ଏଠି ନମ୍ବର୍ସ ଗୁଡ଼ାକ ଆସିବ, ଆମେ ନିଜେ ମଧ୍ୟ କିଛି ଆଡ଼୍ କରିପାରିବା। ଓକେ କରିଦେବା। ନ୍ୟୁ ଡକ୍ୟୁମେଣ୍ଟ। ଦେଖନ୍ତୁ, ଆମର ଏମିତି ଭାବରେ ଲେବଲ୍ସ ଗୁଡ଼ାକ ଆସିଗଲା। ଯେତୋଟି ଲେବଲ୍ସ ଥିବ ଆମର ସେତୋଟି ଲେବଲ୍ ଆସିଯିବ। ତ ଏମିତି ଭାବରେ ଆମର ଲେବଲ୍ ଆସୁଛି। ଆମକୁ ଯଦି ଚେଞ୍ଜ କରିବାର ଅଛି, ଦେନ୍ ଆମେ ନମ୍ବର ମଧ୍ୟ ପୁଣି ଥରେ ଚେଞ୍ଜ କରିପାରିବା। ଏ ଭିତରୁ ଅନ୍ୟ ଗୋଟେ ନମ୍ବର ନେଇଯିବା। ଦେନ୍ ଓକେ କରିଦେବା। ଦେନ୍ ନ୍ୟୁ ଆମେ ଆଡ୍ରେସ୍ ଦେଇଦେବା ପୁଣି ଥରେ। ଏଇଟା ଆମର ସିଙ୍ଗଲ୍ ଆଡ୍ରେସ୍ ଆସିବ। ସିଙ୍ଗଲ୍ ଆଡ୍ରେସ୍ରେ ସବୁ ଲେବଲ୍ ଆସିବ। ଯଦି ମଲ୍ଟିପଲ୍ ଦରକାର, ଦେନ୍ ଆମର ଷ୍ଟାର୍ଟ ମେଲ୍ ମର୍ଜ ଅପସନ୍ରେ ଯେଉଁ ତିନୋଟି ରହିଛି, ସେ ଏ ଅପସନ୍ରେ ଆମେ କରିପାରିବା। ଏଠି ଓନ୍ଲି ସିଙ୍ଗଲ୍ ଲେବଲ୍ ମୁଁ ବୁଝେଇ ଦେଉଛି। ନ୍ୟୁ ଡକ୍ୟୁମେଣ୍ଟ କରିବା। ତ ଏମିତି ଆମର ଚାରିଟି ଲେବଲ୍ ଆସିଗଲା। ଏମିତି ଲେବଲ୍କୁ କଟ୍ କରିକି ଆମେ ୟୁଜ୍ କରିପାରିବା। ତ ଏମିତି ଭାବରେ ଏନଭଲପ୍ ଆଉ ଲେବଲ୍ ଆମେ କ୍ରିଏଟ୍ କରିପାରିବା। ଆଜି ମେଲିଂସ୍ ମେନ୍ୟୁର ଓନ୍ଲି କ୍ରିଏଟ୍ଟା ଆମେ ଦେଖିଲେ। ନେକ୍ସଟ ଆମେ ଷ୍ଟାର୍ଟ ମେଲ୍ ମର୍ଜ ଦେଖିବା। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching guys, do like and subscribe. ଲେବଲ୍ର ଡିଟେଲ୍ସରେ ଗଲେ ଆମକୁ ଆଉ କିଛି ଅପସନ୍ ଦେଖେଇବ, ଯେମିତିକି height, width, across, number down, ଏସବୁ ଆମେ ମଧ୍ୟ ଚେଞ୍ଜ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଷ୍ଟାର୍ଟ ମେଲ୍ ମର୍ଜ। ସେଠି ମୁଁ ଆପଣଙ୍କୁ ଅଧିକ କିଛି କହିବି।